ବଲାଙ୍ଗିରରେ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ନିଆରା ବିକ୍ଷୋଭ ପ୍ରଦର୍ଶନ। ଭାରତ ସରକାରଙ୍କ ପ୍ରସ୍ତାବିତ ଏମ୍ଏମ୍ଡିଆର୍ ବିଲ୍ ବିରୋଧକୁ ଆଜି ବଲାଙ୍ଗୀରରେ ବିରୋଧ କରାଯାଇଛି। ସ୍ଥାନୀୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜୁ ଛାତ୍ର ଜନତା ଦଳ ବିସିଜେଡିର ଜିଲ୍ଲା ଶାଖା ପକ୍ଷରୁ ଧାରଣା ଦିଆଯାଇଥିଲା। ବିସିଜେଡି ସଭାପତି ସୁମନ କୁମାର ନନ୍ଦଙ୍କ ନେତୃତ୍ୱରେ ଦଳର କର୍ମକର୍ତ୍ତା ଓ ଛାତ୍ରମାନେ ଏହି ଧାରଣାରେ ସାମିଲ ହୋଇ ଓଡ଼ିଶାର ଖଣିଜ ସମ୍ପଦ ଓ ରାଜ୍ୟର ସ୍ୱାର୍ଥ ସୁରକ୍ଷା ପାଇଁ ଦାବି ଉଠାଇଥିଲେ। ଧାରଣା ପରେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ରରେ ଏମ୍ଏମ୍ଡିଆର୍ ବିଲ୍ ଦ୍ୱାରା ଓଡ଼ିଶାର ଖଣିଜ ସମ୍ପଦ, ରାଜସ୍ୱ ଓ ରାଜ୍ୟର ଅଧିକାର ଉପରେ ପଡ଼ୁଥିବା ପ୍ରଭାବ ନେଇ ଉଦ୍ବେଗ ପ୍ରକାଶ କରାଯାଇଥିଲା।
ନମସ୍କାର, ଜୁହାର। ମୋ ନାଁ ଚିରଞ୍ଜୀବୀ ପ୍ରଧାନ, ବିଜୁ ଛାତ୍ର ଜନତା ଦଳର ଜଣେ ସଦସ୍ୟ। ଆପଣମାନେ ଜାଣିଥିବେ, କିଛି ଦିନ ହେଲାନ, ବିଗତ କିଛି ଦିନ ହେଲାନ ଏମ୍ଏମ୍ଡିଆର୍ ଯେନ୍ ବିଲ୍ ଆସିଛେ, ଓଡ଼ିଶାର ସ୍ୱାର୍ଥ କେତେଟା ହାନି କରିଛେ। ଆର୍ ସେ ସବୁ ଜିନିଷକେ ଦେଖିକରି ବିଜେପି ସରକାର 20 ସାଂସଦ ଦେଇଥିବା, ଓଡ଼ିଶାବାସୀ ଭରସା କରିକରି 20 ସାଂସଦ ଦେଇଥିବା, ସେମାନେ ହାତେ କଲା ପଟି ବାନ୍ଧିକରି, ମୁହେଁ କଲା ପଟି ବାନ୍ଧିକରି ବିଜେପି ସରକାର ପଇସା ଖାଇକରି କେତେ ଟଙ୍କା ବିକ୍ରି ହେଇଛନ୍ତି, ସେମାନେ ତାର ଜବାବ ଦେବେ। ଆର୍ ଚୁପଚାପ ମୁହଁକେ ଚୁପ୍ କରିକରି, ହାତେ ମୁହେଁ ଚୁପ୍ ଦେଇକରି ଅଛନ୍ ସେମାନେ। ଆଉର୍ ବିଜେପି ସରକାର ଓଡ଼ିଶାର ସ୍ୱାର୍ଥକେ ଦୃଷ୍ଟି ନ ଦେବାର, କେନ୍ଦ୍ର ସରକାର ତାର ସ୍ୱାର୍ଥକେ ଦେଉଛେ। ଆଗରୁ ଆପଣମାନେ ଜାଣିଥିବେ, ଭାରତର ସବୁଠାରୁ ବେଶୀ ଖଣି ଖାଦାନ ଓଡ଼ିଶାରେ ଅଛେ। ପ୍ରାୟ 45% ଖଣି ଖାଦାନ ଅଛେ, ଯେନ୍ଟା ଓଡ଼ିଶାର ବିକାଶରେ, ଓଡ଼ିଶାର ପ୍ରଗତିରେ ହେବାର କଥା, ସେଟା ସେମାନେ ଦିଲ୍ଲୀକେ ନେଇକରି ଯାଉଛନ୍, ଯେନ୍ଟା ଓଡ଼ିଶାର ସ୍ୱାର୍ଥ ଲାଗି ବହୁତ ବଡ଼ ହାନିକାରକ ହେ। ସେଥିର୍ଲାଗି ଆଜ ବିଜୁ ଛାତ୍ର ଜନତା ଦଳ ତରଫରୁ ବଲାଙ୍ଗୀରରେ ବହୁତ ବିକ୍ଷୋଭକାରୀ ଆନ୍ଦୋଳନ ହେଇଛେ। ଆଗାମୀ ଦିନରେ ଆଉ ଆନ୍ଦୋଳନ ତୀବ୍ରତର ହେବା। ଯଦି ଏମ୍ଏମ୍ଡିଆର୍ ବିଲ୍କେ ସରକାର ପ୍ରତ୍ୟାହୃତ ନାଇଁ କରବେ, ତାହେଲେ ରାସ୍ତା ଲଢ଼େଇ ହେବା, ଆନ୍ଦୋଳନ ଦିନକୁ ଦିନ ଆଉ ତୀବ୍ରତର ହେବା, ବିଧାନସଭା ବିଲ୍ ଘେରାଉ କରାଯିବ।
ଘରକୁ ଆସନ୍ତି ଲକ୍ଷ୍ମୀ, ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ ସିଡ୍ସ, ଟିଟଲାଗଡ଼।